ସ୍ୱର୍ଗତ ମୀନାକ୍ଷୀ ମିଶ୍ରଙ୍କ ପୁଅ ରାଜା ମିଶ୍ରଙ୍କୁ ମିଳିଛି ଜାମିନ। ପୂର୍ବରୁ ରାଜାଙ୍କୁ ଚଳିତ ମାସ 13 ତାରିଖରେ ଅନ୍ତରୀଣ ଜାମିନ ମିଳିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି କୋର୍ଟରେ ଉପସ୍ଥିତ ହୋଇଥିଲେ ରାଜା ମିଶ୍ର। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଣି କରି ରାଜାଙ୍କୁ ରେଗୁଲାର ଜାମିନ ପ୍ରଦାନ କରିଛନ୍ତି। ଗତ ମାସ 28 ତାରିଖରେ ପଣ୍ଡା କଲୋନୀରେ ପାର୍କିଂକୁ ନେଇ ଗଣ୍ଡଗୋଳ ମାମଲାରେ ରାଜାକୁ ଗିରଫ କରିଥିଲା ପୋଲିସ। ଗତ 12 ତାରିଖରେ ପୁଅର ଗିରଫଦାରୀ ପ୍ରତିବାଦରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମୀନାକ୍ଷୀ। 8 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପୋଲିସ ଡିଜି ଆଇଜି ରେଖା ଲୋହାନୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ତତଃ ପକ୍ଷେ ଡିଜି ପୋଲିସ ମୀନାକ୍ଷୀ ମିଶ୍ରଙ୍କ ମୃତ୍ୟୁ ପରେ ଗୋଟେ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ପୋଲିସ ଅଧିକାରୀଙ୍କ ଦ୍ୱାରା ଏଇ ଯେଉଁ କରେଇଛନ୍ତି, ତଦନ୍ତ କରିବେ। ଆମେ ଆଶା କରୁଛୁ ନିରପେକ୍ଷ ଭାବରେ ତଦନ୍ତ ହେବ ଏବଂ ଏଇଥିରେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।